କାର୍ତ୍ତିକ ଦେଖାଗଲା। କାର୍ତ୍ତିକ, ତମେ ଯୋଉ ମଝିରେ ମଝିରେ ପଳେଇ ଯାଉଛ, ସେ କାରଣଟା କଣ?
ଏଇଟା କେବଳ ଏଣ୍ଟରଟେନମେଣ୍ଟ ପାଇଁ। ଆମେ ଟିକେ ବାହାରକୁ ଗମନାଗମନ ଟିକେ କରିବାକୁ ଯାଉଛୁ ଆଉ।
ଆଚ୍ଛା, ବାହାରୁ ପୁରା କଣ ଆମେରିକା ପଳେଇ ଯାଉଛ?
ପୁରା ଫରେନ।
ପୁରା ଫରେନ, ହଉ।
ସେଠି ବି ବିଲ ରୁଆ ହଉଛି ନା।
ଓ, ଆମେରିକାରେ ବିଲ ରୁଆ ହଉଛି?
ମଙ୍ଗଳ ଗ୍ରହ ବି ଚାଲିଛି।
ମଙ୍ଗଳ ଗ୍ରହରେ ବି ଚାଲିଛି। ଯାହା ବଢିଆ କଥା ହେଲା, ମଙ୍ଗଳ ଗ୍ରହରେ ଧାନ ରୁଆ ହଉଛି।
ଚଢିକି ନେଇକି ଯିବାକୁ ପଡୁଛି।
ଓ, ଉପରକୁ ଉଡିକି ଯିବା। ହଉ, ଭଲ କଥା।
ସେଠି ଅଛି ରକେଟ ତିଆରି।
ରକେଟରେ ଗଲ, ଚନ୍ଦ୍ରଯାନ ଗଲ।
ସ୍ୱତନ୍ତ୍ର ଗୋଟେ କୁଲାର ତିଆରି କରୁଛି।
ପୁରା କୁଲାର ତିଆରି କରୁଛ, କୁଲାର ରକେଟ ତିଆରି କରୁଛ। ଭାଇ, ଆଉ ବଢିଆ କଥା କହିଲେ। ମଙ୍ଗଳ ଗ୍ରହ ମାନେ ମଙ୍ଗଳପୁର, ମାମା ଓଡ଼ିଶାରେ ଥିବା ମଙ୍ଗଳପୁର।
ନାଇଁ, ଆକ୍ଚୁଆଲି ମଉସା, ସତ କଥା, କିନ୍ତୁ ମୁଁ ଦେଖିଲି ପୃଥିବୀ ପୃଷ୍ଠରୁ ଲୋକ ଯାଇ ମଙ୍ଗଳ ଗ୍ରହରେ ଘର କରି ରହିଲେ।
ଘର କରି ରହୁଛନ୍ତି, କିନ୍ତୁ ତମେ ମଙ୍ଗଳପୁର ପଳେଇ ଯାଇଥିଲ ଆଉ।
ହଁ, ପଳେଇବାକୁ ଯାଇଥିଲି ଜାଗା ଦେଖିବାକୁ, କେମିତି ତଳି ରୁଆ ହଉଛି, କାହିଁକିନା ସେଠି ଧାନ ଅମଳ ହଉଛି କି ନାହିଁ ଦେଖି ଯାଇ।
ଆଚ୍ଛା, ବଢିଆ କଥା ହେଲା। ପଦ୍ମାଇ, ମଙ୍ଗଳ ଗ୍ରହରେ କହୁଛନ୍ତି ଧାନ ରୋଇବେ, ଏଟା ଭଲ ନା ଖରାପ?
ଭଲ ନା ଆଉ।
ଭଲ। ମଣିଷ ଯାଇପାରୁନାହାନ୍ତି, କିନ୍ତୁ ଇଏ ଯାଇ ରକେଟ ଯାଇ ଧାନ ରୋଇକି ପଳେଇ ଆସିବେ। ବଢିଆ କଥା ହେଲା। କାର୍ଯ୍ୟକ୍ରମ ଚାଲିଛି। ନାଇଁ, ବ୍ୟସ୍ତରେ ତ ସମସ୍ତେ ରହିବେ। ଗୁଲୁଗୁଲା, ଗୁଲୁଗୁଲା, ପଦ୍ମାଙ୍କର ଗୁଲୁଗୁଲା ବଢିଆ ବଢିଆ। ମତେ ବି ଗୁଲୁଗୁଲା, ଲଙ୍କା, ଗୁଲୁଗୁଲା ସହିତ ଲଙ୍କା ବଢିଆ। ଆଉ ଏଠି ଆମର କାର୍ତ୍ତିକ ଭାଇ ଖାଉଛନ୍ତି, ସିଏ ବି ଲଙ୍କା।
ପୁରା ରାଉଚିଆ ଲଙ୍କା।
ରାଉଚିଆ ଲଙ୍କା ପୁରା, ମାନେ ରାଗ ପ୍ରବଳ ଟିକେ ଦରକାର।
ଓହୋ, କି ରାଗ!
ଆଚ୍ଛା, ସେପଟେ ତ
ଜଳଖିଆଟା ଟପ୍ ହେଇଛି। ଇଏ କୋଉ ବାବୁଙ୍କ ଜଳଖିଆ?
ଇଏ ଆମର ବାବୁନି।
ବାବୁନି ବାବୁ, ଏ ବାବୁନି ବାବୁ ବଢିଆ କରୁଛନ୍ତି ଆଉ।
ଭଲ କରୁଛନ୍ତି। ଆଚ୍ଛା।
ଏ ଓଡ଼ିଶା ଫେମସ ହେଇଯିବ।
ଓଡ଼ିଶା ଫେମସ୍ ହେଇଯିବ।
ଆଜ୍ଞା।
ଯାହା ହଉ, ଦେଖାଯାଉ କାର୍ତ୍ତିକ କ'ଣ କହୁଛି, ଏଇଟା ହଉଛି ନା ନାହିଁ। ଆଉ ଏପଟରେ ତମାଲ ନାନୀ ଆମର ଲୁଚେଇ ଖାଇ ଦେଉଛନ୍ତି, ହୀରା ନାନୀ ସେପଟରେ ଲୁଚେଇ ଖାଉଛନ୍ତି। ଆଉ ଭଲ ହେଲା ଲୁଚେଇ। ବର୍ଷାରେ ପୁରା ପାଣି ଜୋର ହେଇଯାଇଛି। ତଳି ଯେତିକି ରୁଆ ହେଇଥିଲା ସେତିକି ବୁଡ଼ି ଯାଇଛି କିଛି କିଛି। ଆଗରେ ପଦ୍ମାଇ ଆମର ଆଉଛନ୍ତି। ପଦ୍ମାଇ ପୁରା ଆର୍ମି ଟୋକାଙ୍କୁ ବିରିକା ଦେଖାଉଛନ୍ତି। ବର୍ତ୍ତମାନ ଆମର ଗୁଲୁଗୁଲା, ଗୁଲୁଗୁଲା ଖାଇବୁ।
ଆଉ କାକରା ଫାକରା?
କାକରା ହରିକା ସବୁ ଅଛି।
ଇଏ କଣ ବରା?
ଆଉ ତୋର ଯୋଉ ପୋଡା ଇଟିଲି ଆଉ କଣ ପୋଡା ଇଏଟା, ସେଇଟା ଯିବନି?
ଆଉ କାହିଁକି କଣ ଦେଲୁ କଣ?
ହଁ, ପିଆଜ ଫିଆଜ ମଟର ଫଟର ଯାହା ଅଛି ନା କଣ? ସକାଳୁ ସକାଳୁ ନଖିଆ ଆମର ଖାଇକି ତାର କାମରେ ଯିବ। କାକରା, କାକରା ଦିଅ ନଖିଆ। ଏଇ ଯୋଉ ଖାଦ୍ୟଟା ଆମର ଭଲ ହେଇଛି। ଆଉ ଇଟିଲି ସାଙ୍ଗକୁ ବରା, ବରା ସାଙ୍ଗକୁ ଗୁଲୁଗୁଲା ସବୁ ଠିକ ଠାକ ଅଛି ନା ଟିକେ କମି ଯାଇଛି? ଠିକ ଅଛି। ସକାଳୁ ସକାଳୁ ବାବୁ ନାଇ ଆମର କାମ ଚଲେଇଛନ୍ତି। ବରା, ଇଟିଲି, ତରକାରୀ ସବୁ ଅଛି। ଆଉ କଣ ନା କଣ? ବରା ଅଛି ସେପଟେ ସବୁ, ଦହିବରା। ଯାହା ବଢିଆ ଆଇଟମ ବାବୁ ନାଇ ଆମର କରୁଛନ୍ତି। ପିଆଜ ଫିଆଜ ରେଡି, ତରକାରୀ ଅଛି। କାକରା ଫାକରା ସବୁ ସରିଗଲା ନା ଅଛି? ଆଉଛି କାକରା ଆଉଛି। ଆଉ ଏଇଠି ଷ୍ଟାର୍ଟ ହବ ଖାଦ୍ୟ ପେୟ। ମଣ୍ଡପ ତିଆରି ଚାଲିଛି, କେହି ଦେଖା ନାହାନ୍ତି। ନନା ମଝିରେ ବଇଛନ୍ତି। ନନା, ଆଜି ସ୍ୱାଧୀନତା ତମ ଦିବସ। ଦେଶ ସ୍ୱାଧୀନ କିନ୍ତୁ ଲୋକ ପରାଧୀନ କାହିଁକି? ଦେଶ ସ୍ୱାଧୀନ ହେଇଗଲା, ତମେ କିନ୍ତୁ ପରାଧୀନ, ଗୋଟାଏ ଜାଗାରେ ପୁରା ବଇଛ, କୁଆଡ଼େ ଯାଇପାରୁନା।
ବର୍ତ୍ତମାନ ଆଜି 80ତମ ସ୍ୱାଧୀନତା ଦିବସ ସବୁଆଡ଼େ ପାଳନ କରାଯାଉଛି। ଆମେ ବି ମଧ୍ୟ ଏଇ ମଣ୍ଡପରେ ମଧ୍ୟ ପାଳନ କରୁଛୁ ଜାତୀୟ ତିରଙ୍ଗା ଉଡ଼େଇକିରି।
ହୁଁ ହୁଁ
ସମସ୍ତେ ସ୍ୱାଧୀନ, କିନ୍ତୁ ପରାଧୀନ ଜନତା।
ଜନତା।
ଜନତା ପରାଧୀନ କାହିଁକି ଆଜି?
କାହିଁକି? କିଛି କୁଆଡ଼େ ଶୁଣୁନାହାନ୍ତି କାହା କଥା।
କାହା କଥା କେମିତି ଶୁଣିବେ?
କିଏ ମଦ ପିଇକି ଗଲାଣି ତ କିଏ ଯାଇକି ଛାତ ଉପରେ ପଡ଼ିଲାଣି।
ନିଜ ଇଚ୍ଛାରେ ନିଜେ ମାଲିକ।
ନିଜ ମାଲିକ।
ସେମାନେ ଆଜି ସମସ୍ତେ ପରାଧୀନ ଭାବରେ ନିଜ ଇଚ୍ଛାରେ କିଏ ମଦ ପିଇ ଗଡୁଛି ଛାତ ଉପରେ, କିଏ ଫୋନ ଧରି ଗପୁଛି, କିଏ ଏ କାହିଁ ସବୁ ହଉଛି?
ଫୋନ ଧରି ଗପୁଛି। ଏସବୁ, ହଁ ଭାଇ, ଏସବୁ ହଉଛି କୋଉଥିପାଇଁ? ଏସବୁ ହବାର କାରଣ ହଉଛି ମାନେ କେହି କାହା କଥା ଶୁଣୁନାହାନ୍ତି, ବୁଝିବାକୁ ରାଜି ନାହାନ୍ତି। ସବୁ ଯେଝା ଯେଝା, କିଏ ଆଜିକାଲି ଫୋନରେ 24 ଘଣ୍ଟା ସବୁ ଗପୁଛନ୍ତି। କାହା ସାଙ୍ଗେ କିଏ ଗପୁଛି କିଛି ନାହିଁ, କିଏ ପୁଅ ସାଙ୍ଗେ, କିଏ ସ୍ତ୍ରୀ ସାଙ୍ଗେ, କିଏ ମାନେ ଝିଅ ସାଙ୍ଗରେ, ମାନେ ଯେଝା ଯେଝା କଥାରେ ବ୍ୟସ୍ତ। ଭାଇ, ଏ ବିଷୟରେ ତମର ମତ କଣ? କିଛି ନାହିଁ, ଯିଏ ଯାହା କରୁଛି କରୁ, ସିଏ ତା କର୍ମ ଫଳ ସିଏ ପାଇବ। ତମର ଭାଇ ସେଇଆ। ଆଉ ରାଜମିସ୍ତ୍ରୀ ଭାଇ ସିଏ ପୁରା ଉପରେ ଅଛନ୍ତି, ସିଏ ପୁରା ବ୍ୟସ୍ତ। ସକାଳୁ ସକାଳୁ ଛତା ସିଲେଇ କରୁଛନ୍ତି। ଯାହା ହଉ, ଭାଇକି ସବୁ କାମ ଜଣା, ଜୋତା ପଲିସ ଠାରୁ ଛତା ସିଲେଇ ପର୍ଯ୍ୟନ୍ତ ସବୁ କାମ ଜାଣିଛନ୍ତି। ଯାହା ବଢ଼ିଆ କଥା ହେଲା, ଯାହା ଭଲ କଥା, ସବୁ ଯୋଗାଡ଼ ଯନ୍ତ୍ର କରିଛ।
ଯୋଗାଡ଼ ଯନ୍ତ୍ର କରି ଏମିତି ସମସ୍ତଙ୍କୁ ଦେଉଥା। ତଳି ଓପଡ଼ା ଚାଲିଛି। ପଦ୍ମାଇ ଯାହା ହଉ ଆମର ଆଇଛନ୍ତି ଆଜି। ଭାଇ ନାଇଁ, ପଦ୍ମାଇ, ତମର ଆଗତୁରା କାମ ସାରି ଦେଇଛ। ନା ନା, ଆଉ ପୁଳାଏ ଅଛି, ଦେଖିବା ଲାଷ୍ଟକୁ। ତମେ ତ ସବୁବେଳେ ଆଗରେ ରହିବା ଲୋକ, ଯାହାହେଲେ ମାରିଦେବ। ସେପଟେ ତମାଲ ନାନୀ ଆମର ଉପାଡୁଛନ୍ତି। ଭାଇ ଦୂରରେ ଆମର ରୁଆ ରୁଇ ଚଲେଇଛନ୍ତି। ଭାଇ କଦଳୀ ଗର ନେଇକି ଆଇଲେ, ତାପରେ ଭାଉଜ ବି ପଛେ ପଛେ ଆଉଛନ୍ତି। କଦଳୀ ଗଳରେ ପଡ଼ିକି ତଳି ଓପଡ଼ା ହବ। ଯାହା ହଉ, ଭାଉଜ ଆମର ଆଉଛନ୍ତି। ପଦ୍ମାଇ, ଏଇକିନା ଭୋଜନ କରିବା। ହଉ, ଆସ। ପଦ୍ମା, ହାତ ଧୁଆ ହେଇଗଲା? ହଉ, ହାତ ଧୁଆ ହେଲା, ଭୋଜନ ହବ ଆଉ। ତମାଲ ନାନୀ ଆମର ହାତ ଧୋଉଛନ୍ତି। ଯାହା ହଉ, ପ୍ରାୟ 8 ଦିନ ପରେ ତମାଲ ନାନୀ ଆଇଲେ। ଆଗରୁ ଆସିଥିଲେ, ତାପରେ ଏବେ ଯାଇ ଆଉଛନ୍ତି। ହୁଁ, ଭାଇ ସାଇଜ ଛୋଟ କରିଦେଇଛି। ହଉ, ଛୋଟ କରୁ, ଯେତେବେଳେ ଅନୁଷ୍ଠାନଟା ଚାଲେଇବା ଆଉ।
ଭଲ, ବେସନ ଫେସନ ନୁହଁ।
ତରକାରୀ ଭଲ, ବେସନ ପକେଇନି ଆଉ।
ନଡ଼ିଆ ପଡ଼ିଥିଲା, କିଛି ହେଲା, ଆଉ କିଏ ନବ?
ପଦ୍ମାଇ, ଖାଦ୍ୟଟା କେମିତି ହେଇଛି?
ଭଲ।
ଭଲ ହେଇଛି?
ବଢିଆ ହେଇଛି।
ବରା ଠିକ ଅଛି।
ବଢିଆ ହେଇଛି।
ଇଟିଲିଟା ଛୋଟ ନା ସରୁ ନା ନରମ ହେଇଯାଇଛି?
ଇଟିଲି ଛୋଟ କରିଦଉଛି ଆଉ।
ଛୋଟ କରିଦେଇଛି। ଆଚ୍ଛା, ଇଟିଲି ଟିକେ ଛୋଟ ହେଇଯାଇଛି, ଭଲ କଥା। ଆଉ ଭାଇ, ଏ ଭାଉଜ, ଆମେ ତମାଲ ନାନୀ ଆମର, ତମର କ'ଣ ସବୁ ଠିକ ଠାକ ହେଇଛି? ତମାଲ ନାନୀ ହସୁଛନ୍ତି। ଭାଇ, ଖାଦ୍ୟଟା କେମିତିଆ ହେଇଛି?
ଗୌରାଙ୍ଗ ବାବୁ ବୋଲିକିନି ଫଟୋ ଉଠଉଛନ୍ତି। ତମେ ବି ଉଠଉଛ। ମାନେ ଦି ଜଣଙ୍କର ଫାଇଟିଂ ଚାଲିଛି ଆଉ।
ଫାଇଟିଂ ନାହିଁ, ସେ ତାଙ୍କର କରୁଛନ୍ତି, ଆମେ ଆମର କରୁଛୁ ଆଉ।
ତଥାପି ଯାହାହେଲେ ତମ ସଙ୍ଗତ ଲୋକ ନା।
ହଁ, ସେଇଟା ସାଙ୍ଗ, ସେଇଟା ସତ। ଆଉ ଭାଇ, ଖାଦ୍ୟଟା କେମିତିଆ କ'ଣ ହେଇଛି?
ଖାଦ୍ୟ ସବୁ ଭଲ ହେଇଛି, କିନ୍ତୁ ଲୁଣ କରିଦଉଛି ତରକାରୀ।
ଲୁଣ କରିଦଉଛି। ହଁ, ମଝିରେ ଚପ୍ ବି ଲୁଣ କରିଥିଲା, ମୁଁ ତାକୁ କହିଥିଲି। କିନ୍ତୁ ଇଏ ସବୁ କଣ ଲୁଣ କରିଦଉଛି। ଲୁଣ ଭାଗ ବାଟ ପାଇନି ଆଉ କଣ। ଓହୋ, ବିଟ ଲୁଣ ପଛରେ ଯୋଉ ପକଉଛି। ଆଚ୍ଛା ଆଚ୍ଛା। ପଦ୍ମାଇ, ତମର ଲୁଣିଆ ଅଲୁଣିଆ ସବୁ ଚଳିବ?
ଆମର ଆଉ
ଆହାରେ ଭଲ ମନ୍ଦ ନ ଜାଣି ଯାହା ମିଳେ ଯେତେବେଳେ ତାହା ଖାଇ।
ଆରେ ଭଲ ମନ୍ଦ ନାହିଁ।
ଆହାରେ ଭଲ ମନ୍ଦ ନାହିଁ। ଯେ ସ୍ଥାନେ ଯେମନ୍ତ ମିଳେ।
ଯେ ସ୍ଥାନେ ଯେମନ୍ତ ମିଳେ। ତମର ପଦ୍ମାଇ ଆଦେହରେ ସହମତି? ଆଚ୍ଛା, ବଢିଆ କଥା ହେଲା।